ଢେଙ୍କାନାଳର ଝିଅ ବିଭାରାଣୀଙ୍କୁ ମିଳିଳା ଜାତୀୟ ଯୁବ ସମ୍ମାନ। ଦିଲ୍ଲୀସ୍ଥିତ ବିଶ୍ୱ ଯୁବ କେନ୍ଦ୍ରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସମ୍ମାନ ମିଳିଛି। ଜାତୀୟ ଯୁବ ସମ୍ମାନରେ ସମ୍ମାନିତ ହେଲେ ଆନ୍ତର୍ଜାତୀୟ ପର୍ବତାରୋହୀ ବିଭାରାଣୀ ପାତ୍ର। ପ୍ରୋଜେକ୍ଟ ପଏଣ୍ଟ ଓ ମାଇ ଭାରତ ପକ୍ଷରୁ ଦିଲ୍ଲୀସ୍ଥିତ ବିଶ୍ୱ ଯୁବ କେନ୍ଦ୍ରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ପୋର୍ଟସ ଓ ଆଡଭେଞ୍ଚର ଆକ୍ଟିଭିଟି କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଢେଙ୍କାନାଳର ଝିଅ ବିଭାରାଣୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନନ୍ଦିନୀ କଲୋନୀର ବାସିନ୍ଦା ବ୍ୟବସାୟୀ ବିଷ୍ଣୁପ୍ରସାଦ ପାତ୍ର ଓ ବିଦ୍ୟୁତ ପ୍ରଭା ପାତ୍ରଙ୍କ ଝିଅ ବିଭାରାଣୀ ପାତ୍ର। ପିଲାଟି ବେଳୁ ପର୍ବତ ଚଢ଼ିବା ଦୁର୍ବଳତା ତାଙ୍କର ରହିଛି। ୫ଟି ଦେଶର ୮ଟି ଉଚ୍ଚତମ ଗିରିଶୃଙ୍ଗ ଆରୋହଣ କରି ଜିଲ୍ଲା, ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପୂର୍ବରୁ ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସାଂସଦ ଏବଂ ବିଧାୟକମାନେ ବିଭାରାଣୀଙ୍କ କୃତିତ୍ୱ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବିଭାରାଣୀଙ୍କ ଉଦ୍ୟମ ମହିଳା ସମାଜକୁ ଉତ୍ସାହିତ କରିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଏବଂ ବିଭିନ୍ନ ମହଲରୁ ଆର୍ଥିକ ସହାୟତା ମିଳିବା ପରେ ଦୀର୍ଘ ସମୟର ଯାତ୍ରା ପରେ ବିଭାରାଣୀ ଏକ ପ୍ରକାର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା ବିଭାରାଣୀ କହିଛନ୍ତି।
ଇଏ ତ ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, କିନ୍ତୁ ଏତିକି ଚାହୁଁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଆଉ ଟିକେ ଉପରକୁ ଯାଇପାରନ୍ତା। ବହୁତ ବହୁତ ଖୁସି ଅଛୁ।
ଢେଙ୍କାନାଳର ଝିଅ ବିଭାରାଣୀଙ୍କୁ ମିଳିଳା ଜାତୀୟ ଯୁବ ସମ୍ମାନ। ଦିଲ୍ଲୀସ୍ଥିତ ବିଶ୍ୱ ଯୁବ କେନ୍ଦ୍ରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସମ୍ମାନ ମିଳିଛି। ଜାତୀୟ ଯୁବ ସମ୍ମାନରେ ସମ୍ମାନିତ ହେଲେ ଆନ୍ତର୍ଜାତୀୟ ପର୍ବତାରୋହୀ ବିଭାରାଣୀ ପାତ୍ର। ପ୍ରୋଜେକ୍ଟ ପଏଣ୍ଟ ଓ ମାଇ ଭାରତ ପକ୍ଷରୁ ଦିଲ୍ଲୀସ୍ଥିତ ବିଶ୍ୱ ଯୁବ କେନ୍ଦ୍ରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ପୋର୍ଟସ ଓ ଆଡଭେଞ୍ଚର ଆକ୍ଟିଭିଟି କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଢେଙ୍କାନାଳର ଝିଅ ବିଭାରାଣୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନନ୍ଦିନୀ କଲୋନୀର ବାସିନ୍ଦା ବ୍ୟବସାୟୀ ବିଷ୍ଣୁପ୍ରସାଦ ପାତ୍ର ଓ ବିଦ୍ୟୁତ ପ୍ରଭା ପାତ୍ରଙ୍କ ଝିଅ ବିଭାରାଣୀ ପାତ୍ର। ପିଲାଟି ବେଳୁ ପର୍ବତ ଚଢ଼ିବା ଦୁର୍ବଳତା ତାଙ୍କର ରହିଛି। ୫ଟି ଦେଶର ୮ଟି ଉଚ୍ଚତମ ଗିରିଶୃଙ୍ଗ ଆରୋହଣ କରି ଜିଲ୍ଲା, ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପୂର୍ବରୁ ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସାଂସଦ ଏବଂ ବିଧାୟକମାନେ ବିଭାରାଣୀଙ୍କ କୃତିତ୍ୱ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବିଭାରାଣୀଙ୍କ ଉଦ୍ୟମ ମହିଳା ସମାଜକୁ ଉତ୍ସାହିତ କରିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଏବଂ ବିଭିନ୍ନ ମହଲରୁ ଆର୍ଥିକ ସହାୟତା ମିଳିବା ପରେ ଦୀର୍ଘ ସମୟର ଯାତ୍ରା ପରେ ବିଭାରାଣୀ ଏକ ପ୍ରକାର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିବା ବିଭାରାଣୀ କହିଛନ୍ତି।
ଇଏ ତ ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, କିନ୍ତୁ ଏତିକି ଚାହୁଁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଆଉ ଟିକେ ଉପରକୁ ଯାଇପାରନ୍ତା। ବହୁତ ବହୁତ ଖୁସି ଅଛୁ।